ବର୍ତ୍ତମାନ ଏଇଟା ହେଉଛି ଆମର ଲାଞ୍ଜିଗଡ଼ ବଜାର ଛକ। ଆମର ଯେଉଁ ସମୟଶ୍ରୀ ବାଲେଶ୍ୱର ଝିଅ, ଯେ ତାର ଏତେ ଟ୍ୟାଲେଣ୍ଟ ଥିଲା, ଏତେ ଜ୍ଞାନ ଥିଲା, ଜେର ବୋଲେ କେରାଟି ମାଷ୍ଟର ବି ଥିଲା, ତାର ବହୁତ ନଲେଜ ଥିଲା, କବିତା ବି ଲେଖିପାରୁଥିଲା। ସେ ଆଜି ବିଜେପି ତରଫରୁ ଯେ ଆତ୍ମହତ୍ୟା କରିଛି ଜଣେଇଲା ପରେ ବି ବହୁତ ତା ଉପରେ ଅତ୍ୟାଚାର ହେଇଛି। ତେଣୁକରି ରାସ୍ତା ରୋକ କରାହେଇଛି ଲାଞ୍ଜିଗଡ଼, ଆମର ଲାଞ୍ଜିଗଡ଼ର ବଜାରପଡ଼ା ଛକରେ। ସମସ୍ତେ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତା ରୋକ କରାହେଇଛି, ଆମର ଲାଞ୍ଜିଗଡ଼ ବ୍ଲକର ସଭାପତି ହେଉଛନ୍ତି ବିଜୟ ନାୟକ ସାର୍। ତାଙ୍କ ମାଧ୍ୟମରୁ ଏଇ ଜାଗାରେ ଆମେ ରାସ୍ତା ରୋକ କରିଛୁ। ଆଉ ସାର୍, କିଛି କୁହନ୍ତୁ।
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆମର ପ୍ରିୟ ନେତା ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଯେହେତୁ ବାଲେଶ୍ୱର ଝିଅ ସୌମ୍ୟଶ୍ରୀ, ସେ ଝିଅକେ ସରକାର ନ୍ୟାୟ ଦେଇପାରିଲେ ନାହିଁ, ସେଥିପାଇଁ ଆମେ ଆଜି ରାସ୍ତା ରୋକ କରିଛୁ। ଆଉ ଆମେ ସେ ନ୍ୟାୟ ଦାବି କରୁଛୁ। ଯେ ପର୍ଯ୍ୟନ୍ତ ସରକାର ନ୍ୟାୟ ନ ଦେଇ ପାରବେ, ସେ ପର୍ଯ୍ୟନ୍ତ ଆମେ ସେ ନ୍ୟାୟକେ ଦେବା ପାଇଁ ଆନ୍ଦୋଳନକେ ତୀବ୍ରତାର କରିବୁ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କଲି।
ଯାହା ହଉ, କହିଲେ ସୁନ୍ଦର ଭାବରେ। ଏଇ ହେଉଛି ଆମର ଭକ୍ତ ଦାସ ସାରଙ୍କର, ତାଙ୍କ ମାଧ୍ୟମରୁ ସମସ୍ତେ ଆସିଛୁ। ଆଉ ଯେଉଁଟା ରାହୁଲ ଗାନ୍ଧୀଙ୍କ ତରଫରୁ ଆମ କଂଗ୍ରେସ ପାର୍ଟି ସମସ୍ତେ ରାସ୍ତା ରୋକର ସମସ୍ତେ ଭାଇମାନେ ବି ମାନୁଛନ୍ତି, ଯେହେତୁ କି ସୌମ୍ୟଶ୍ରୀ ଏତେ ଗୋଟେ ଟ୍ୟାଲେଣ୍ଟ ଝିଅ ଥିଲା ଆଉ ସେ ଆଜି ଆତ୍ମହତ୍ୟା କରିଛି। ସମସ୍ତଙ୍କର ଭାଇ ଭଉଣୀ ବି ଅଛନ୍ତି, ଭଉଣୀମାନେ ଅଛନ୍ତି। ବିଜେପି ସରକାର ଯେବେଠୁ ହେଲା, ଯେକୌଣସି ଅସୁବିଧା ହେଲା, କିଏ ଝିଅ ଯଦି ଅସୁବିଧା ମରିଗଲା କି ଉଚକି ହେଇଗଲା, କ'ଣ ହେଇଗଲା, ବିଜେପି ସରକାରକୁ ଯେତେ କହିଲେ ବି ଶୁଣୁନାହାନ୍ତି। ଯଦି ସେମାନେ ଦୋଷୀକୁ ଯଦି ଫାଶୀ ଦେଇଥାନ୍ତେ ନା, ଆଜି କୌଣସି ଝିଅ ଏମିତି ପ୍ରକାର ହେଇନଥାନ୍ତେ। ଆଉ ଠିକ ଅଛି, ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ କି, ରାହୁଲ ଗାନ୍ଧୀ କି, ଭକ୍ତ ଦାସ କି। ଓକେ, ନମସ୍କାର।